ଆଜ୍ଞା, ମୋ ଭଳିଆ ଫୋନ୍ ପାଇଁ ଡେଲି ଡେଲି ଘର ଲୋକଙ୍କ ପାଖରୁ କିଏ ସୁଦା ଖାଉଛି କୁହ? ହଁ, ମୁଁ ଜାଣିଛି ତମେ ସେମାନେ ସବୁ ଗାଳି ଶୁଣୁଥିବ, ଏଟା ନୀତିଦିନିଆ କଥା, ଆଉ କହିବେନି କାହା ପାଖରେ ହେଲା। ହଉ, ଯଦି ଆପଣମାନେ ଫ୍ରି ଅଛନ୍ତି ତାହେଲେ ମୋର ଗୋଟେ ଛୋଟିଆ କ୍ୱେଶ୍ଚନ୍ର ଆନ୍ସର୍ ଦିଅ ଯେ ଏତିକିର ସେତିକି ମିଶିଲେ କେତିକି ହେବ? ଲାଇଫକୁ ଏନ୍ଜୟ କରିବା ପାଇଁ ହେଲେ ଦୁଇଟି ରାସ୍ତା ଅଛି। ସେ ରାସ୍ତା କ'ଣ ନା, ନିଜେ ସିଙ୍ଗିଲ୍ ରୁହ ଆଉ ନିଜ ବେଷ୍ଟ ଫ୍ରେଣ୍ଡକୁ ବି ସିଙ୍ଗିଲ୍ ରଖ। ସବୁ ଗୁଟେ ଗୁଟେ ନଜର ରଖ କେଉଁ ଝିଅକୁ ଲାଇନ୍। ମୋର ଏମିତି ହାରାମି ସାଙ୍ଗ ଅଛନ୍ତି କିଛି, ଶଳା ଅନଲାଇନ୍ରେ ଥିବେ, ଟିକେ ବି ମେସେଜ୍ କରିବେନି। ଯଦି ମୁଁ ଭୁଲରେ ଗୋଟେ ଝିଅ ଫଟୋ ରଖିଦେଲି ଷ୍ଟାଟସ୍ର, ସାଙ୍ଗେ ସାଙ୍ଗେ କହିବେ, ଏ ଝିଅଟି କିଏ କିରେ? ତାପରେ ତ ମେସେଜ୍ ଚାଲିଲା। ଆଉ ସଂସାରରେ ଗୋଟେ ବଡ଼ ମିଛ କ'ଣ ଜାଣିଛନ୍ତି? ସଂସାରରେ ଗୋଟେ ସବୁଠୁ ବଡ଼ ମିଛ, ରହିଥା ମୁଁ ଟିକେ ପରେ କଲ୍ କରୁଛି, ଟିକେ ପରେ, ଟିକେ ପରେ ମୁଁ କଲ୍ କରୁଛି। ଇଏ ମଣିଷ ଜୀବନ ଆଉ କି ଅଛି? କିଛି ନାହିଁ। ଏଇ ଦୁଇ ଦିନର କଥା, ଏଇ ଖାଇବା ପିଇବା ଶୋଇବା ମୋବାଇଲ କେଞ୍ଚିଆ ଆଉ ଘର ଲୋକଙ୍କ କତିରୁ ଗାଳି ଶୁଣିବା, ଏଇ ତ ଜୀବନ। ସମସ୍ତଙ୍କ ମୋବାଇଲକୁ ରାତିରେ ବଢ଼ିଆ ବଢ଼ିଆ ମେସେଜ ଆସେ, ଧନ, ଗେଲୁ, ସୁନା, ଧନ ଖାଇସାରିଲ ନା, ଏଇଭଳିଆ ସବୁ ମେସେଜ ଆସେ। କିନ୍ତୁ ମୋ ପାଖକୁ ମେସେଜ ଆସେ କ'ଣ ଜାଣିଛ? ବେ ତ 1.5 GB data ସରିଲାଣି, ଏଇ ଏ 12ଟା ବେଳକୁ ଆସିବ, ଅପେକ୍ଷା କରିଥା।